କଣ କି ସେ ମେଡିସିନ କୋଉଠି ଥୋଇ ଦେଇଛି। ବା ମା ବା, ଏଇଟା ଆପଣଙ୍କ ଜୀବନ ମରଣର ସମସ୍ୟା। ଏତେ ପରେ ବି ଆପଣ ଆପଣଙ୍କ ପୁଅକୁ ଏତେ ଭଲ ପାଆନ୍ତି ଯେ ତାଙ୍କ ଭୁଲ ଲୁଚେଇବା ପାଇଁ ଆପଣ ମିଛ କହୁଛନ୍ତି ନା? ମିଛ କହୁଛନ୍ତି ଆପଣ।
ଆରେ ମା, ମିଛ ନୁହେଁ, ତୋ ଶାଶୁ ସତ କଥା କହୁଛନ୍ତି। ଜ୍ୱାଇଁ ମୋ ମେଡିସିନ ଆଣିଥିଲେ, ମୁଁ ମୋ ମେଡିସିନ ଭାବି ଖାଇଦେଇଛି।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ତା ନହେଲେ ତମ ଏମିତିକା କଥା ଶୁଣି ମୋ ପାଦର ଜୋତା ତମ ମୁହଁ ଫଟେଇ ଦବ।
ଶୁଣିଲେ ଶୁଣିଲେ?
ଏମିତି କଣ କହୁଥିଲ ମା? ସେ ପରା ତୋ ବାପା। ବାପା ବୋଲି ପରିଚୟ ଦବାକୁ ମତେ ଲାଜ ଲାଗୁଛି ମା। ଇଏ ଯଦି ପ୍ରକୃତରେ ମୋ ବାପା ହେଇଥାନ୍ତେ, ମୋ ଶାଶୁଘରର ସମସ୍ୟାର ସମାଧାନ କରିବା ବଦଳରେ ଇଏ କଣ ସମସ୍ୟାକୁ ବଢେଇବାକୁ ଚେଷ୍ଟା କରନ୍ତେ? ଆପଣ କୁହନ୍ତୁ ମା। ନାଇଁ ନାଇଁ ଲୋ ମା, ଏଥିରେ କାହାରି କିଛି ଦୋଷ ନାହିଁ। ମୁଁ କେବଳ ମୋ ପୁଅ କଥା ଭାବୁଛି। ଯୋଉ ପୁଅ ସକାଳୁ ଉଠିବାଠୁ ପୁଣି ବିଛଣାକୁ ଯିବା ଯାଏ ଦିନକୁ ହଜାରେ ଥର ମା ଏଇଟା, ମା ଲୋ ସେଇଟା, ତୁ ବିଶ୍ୱାସ କରିବୁନି ବୋହୂ, ଖାଲି ମା ମା ହେଇ ମୋରି ପଛରେ ଗୋଡଉଥିଲା। ଆଜି ମୋର ସେଇ ପୁଅ ମତେ ଥରୁଟିଏ ବି ମା ବୋଲି ଡାକୁନି।
ଆରେ କିଏ କହିଲା? କିଏ କହିଲା ମତେ ମା ବୋଲି ଡାକୁନି?
ଡାକ।
ଏବେ ଡାକିବି, ସାଙ୍ଗେ ସାଙ୍ଗେ ଡାକିବି।
ହଁ, ଡାକ।
ଥରେ କଣ ଲକ୍ଷ ଥର, କୋଟି କୋଟି ଥର ଛାତି ଫଟେଇକି ମୁଁ ତୋତେ ଡାକିବି, ମା, ମା, ମା,
ବାସ୍, ଚୁପ୍ ହେଇଯା, ଚୁପ୍, ଚୁପ୍ ହେଇଯା ତୁ।
ମା, ମା।
ତୋ ମୁହଁରୁ ଏମିତି ମା ଡାକ ଶୁଣି ମତେ କଷ୍ଟ ହଉଛି, ଯନ୍ତ୍ରଣା ହଉଛି ମତେ, ବହୁତ ଯନ୍ତ୍ରଣା। ଅନେକ ଥର, ଅନେକ ଥର ମୁଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି, କିନ୍ତୁ ଏଇ ପୁଅ ମୁହଁରୁ ମା ଡାକ ଶୁଣି ମୁଁ ଆତ୍ମହତ୍ୟା କରିପାରିନି। ହେଲେ ଆଜି ମୋର ସେଇ ପୁଅ ମୁହଁରୁ ଏମିତି ମା ଡାକ ଶୁଣି ମତେ ବଞ୍ଚି ରହିବାକୁ ଇଚ୍ଛା ହଉନି।
ହେ ମା, ଆରେ ତୁ ସେମିତି କାହିଁକି ଭାବୁଛୁ କହିଲୁ? ମୁଁ ବଦଳି ଯାଇନି ମା। ମୁଁ ତ ଯୋଉ କ୍ରିଷ୍ଣା ଥିଲି ସେଇ କ୍ରିଷ୍ଣା ହେଇକି ଅଛି। ମୁଁ ଜମାରୁ ବଦଳି ଯାଇନି।
ତୁ ହୁଏତ ଠିକ ସେଇଆ ଥାଇପାରୁ, ହେଲେ ମତେ ଯେମିତି ଲାଗୁଛି ସବୁ କିଛି ଓଲଟ ପାଲଟ ହେଇଯାଇଛି।
ମୁଁ କାହିଁକି ବଦଳି?
ମୋ ପୁଅ, ମୋ ଅଧା ରାତିର ସାଥି, ମୋ ହାତ ଛାଡ଼ି ଦେଇଛି। ମୋ କୃଷ୍ଣ, ମୋ ଛାତିର କଲିଜା ମତେ ପର। କଣ ହେଲା ଆପଣଙ୍କର? କୃଷ୍ଣ, ମୁଁ ତମକୁ ସବୁ କଥା କହିସାରିଛି। ଜଣେ ଡାକ୍ତର ହିସାବରେ ତମେ ବି ସବୁ କଥା ଶୁଣି ସାରିଛ। ମାଙ୍କ ହାର୍ଟ ଅପରେସନ ନିହାତି ଦରକାର।
ହଁ, ତମେ ଠିକ କହିଛ କନ୍ୟା, ମୋ ମାର ହାର୍ଟ ଅପରେସନ ନିହାତି ଦରକାର।
ହଁ, କିନ୍ତୁ ପୁଣି କଣ?
କିନ୍ତୁ
ଆରେ ବାବା, କିନ୍ତୁ ପୁଣି କଣ?
ମୋ ମାର ହାର୍ଟ ଅପରେସନ ହେଲେ ଅପରେସନ ଟେବୁଲ ଉପରେ ମୋ ମାର ଜୀବନଟା ଚାଲିଯିବ କନ୍ୟା, ମରିଯିବ ମୋ ମା।
ନାଇଁ, କିଛି ହବନି ମାଙ୍କର।
ମୋ ମା ମରିଗଲେ ମତେ ମରିଯିବ।
ମା ବଞ୍ଚିବେ, ଆହୁରି ଅନେକ ଦିନ ବଞ୍ଚିବେ। ମାଙ୍କ ହାର୍ଟ ଅପରେସନ ଆଉ କୋଉ ଡାକ୍ତର ନୁହେଁ, ମୁଁ ଚାହୁଁଛି ତମେ କରିବ।
ମୁଁ
ମାଙ୍କର ଡାକ୍ତର ପୁଅ କରିବ, ମନେ କରନି, ମାଙ୍କ ହାର୍ଟ ଅପରେସନ ତମେ କରିବ।
ପାରିବିନି ଅନନ୍ୟା।
ନାଇଁ,
ଅପରେସନ ଟେବୁଲ ଉପରେ ମୋ ଆଗରେ ମୋ ମାର ଜୀବନଟା ଚାଲିଯିବ।
କିଛି ହବନି ମାଙ୍କର।
ଏ ସମାଜ ମତେ ନିନ୍ଦା କରିବ, ଏ ସମାଜ ମତେ ବଞ୍ଚିବାକୁ ଦବନି।
ଆରେ ବାବା, କିଛି ହବନି। ମାଙ୍କ ହାର୍ଟ ଅପରେସନ ତମେ କରିବ, ମନା କର।
ମୁଁ ପାରିବିନି ଅନନ୍ୟା, ମୁଁ ପାରିବିନି ଅନନ୍ୟା, ପାରିବିନି, ମୁଁ ପାରିବିନି।
ଥାଉ, ମୁଁ ତତେ ନେହୁରା ହଉଛି ଲୋ ମା। ମୋ ପୁଅକୁ ତୁ କିଛି କହନା। କାହିଁକି ମୋ ପାଇଁ ତୁ ଏତେ ବ୍ୟସ୍ତ ହଉଛୁ? ମୁଁ ଠିକ ଅଛି, ଏକଦମ ଠିକ ଅଛି। ବାଇଆ, ଏ ବାଇଆ, ମୋର ହାର୍ଟ ଅପରେସନ କରିବା କଣ ଦରକାର? ମୁଁ ଠିକ ଅଛି, ତୁ ମୋ ପାଇଁ ଜମା ବ୍ୟସ୍ତ ହନା। ମୁଁ ତ ତୋରି ପାଇଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି, ହେ ଜଗା, ମୋ ପୁଅକୁ ଭଲରେ ରଖିଥା, ଘଣ୍ଟ ଘୋଡ଼େଇ ରଖିଥା ମୋ କ୍ରିଷ୍ଣାକୁ। ଜଗାରେ, ମୋ ପୁଅ ଖୁସିରେ ପରା ମୋ ଖୁସି, ମୋର ଆଉ କଣ ଦରକାର? ମୋ ପୁଅକୁ ଭଲରେ ରଖିଥା। ମା, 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 ମୋ କଥା ଟିକେ ଶୁଣି ଯାଆନ୍ତୁ ମା। ମା, ପୁଅ ହେଇ ନିଜ ମାକୁ ତମେ ଭଲ କରିପାରିବନି, କି ପୁଅ ତମେ? କେମିତିକା ପୁଅ ତମେ? ଠିକ ତମ ପୁଅ ପଣିଆକୁ, ସତ ଠିକ ତମ ଡାକ୍ତର ପଣିଆକୁ। ଡାକ୍ତର ନ ହୋଇ ତମ ପରି ପୁଅ ଜଣେ ମୂର୍ଖ ହବା ଉଚିତ ଥିଲା।
ଏଇ, କଣ କହିଲୁ? କଣ?
ମାର, ଆହୁରି ମାର, ମାରି ମାରି ମତେ ଶେଷ କରିଦିଅ, ତଥାପି ମୋ ମୁହଁକୁ ତମେ ବନ୍ଦ କରିପାରିବନି। କହିବି, ଆହୁରି କହିବି, ମୋ ମନ ବୁଝିବା ଯାଏ କହିବି। ଏ ଯୋଉ ମା ତମକୁ ଡାକ୍ତର କରିବା ପାଇଁ ନିଜର ଗୋଟେ କିଡନୀକୁ ବିକ୍ରି କରିଦେଲେ, ସେ ମାଙ୍କ କଥା ତମେ ଭୁଲିଗଲ। ତାଙ୍କ ଦାନ, ତାଙ୍କ ତ୍ୟାଗ, ତାଙ୍କ ପରିଶ୍ରମର ମୂଲ୍ୟ ତମ ପାଖରେ କଣ କିଛି ବି ନାହିଁ?
ନା, ନାହିଁ।
କାହିଁକି ନାହିଁ?
ଏଇଥିପାଇଁ ନାହିଁ ଯେ କୃଷ୍ଣଟା ନିଜ ପୁଅ ନୁହଁ, ପାଳିତ ପୁଅ।
କୃଷ୍ଣ, ଏକଥା କଣ ସତ? କୁହ କୃଷ୍ଣ, ଏକଥା କଣ ସତ? କୁହ କୃଷ୍ଣ, ଏକଥା କଣ ସତ?
ହଁ, ସତ। ସେ କଣ ନିଜ ମା? ସେ କଣ ମୋ ମା ସବୁଦିନ ତା ଗର୍ଭରେ ଧରି ଜନ୍ମ କରିଛି? କହ।
ସବୁ ପରେ ମୋ ଜ୍ୱାଇଁ ଯେ ବାପା ମା ଛନ୍ଦ କରିଛି, ତାକୁ କାହିଁ ଦୟା ଦେଖେଇବ ରେ?
କଣ କହିଲ? କଣ କହିଲ ମା?
ହଁ, ସେଇ ମା, ସେଇ ମା ତୋ ପାଇଁ ହେଇପାରେ ସେ ମା, ହେଲେ ମୋ ପାଇଁ ସେ ଗୋଟେ ଡାହାଣୀ। ତୋ ମୋ ବାବା ମାରିଛି, ମୋ ମାକୁ ମାରିଛି, କେବଳ ତୋ ବାପାର ପ୍ରାୟଶ୍ଚିତ ପାଇଁ ମତେ ପାଳି ପୋଷି ମଣିଷ କରିଛି, ଆଉ କିଛି ବି ନୁହଁ।
ବୁଝିପାରିଲୁ ତ?
ମତେ ମା ଦେଖେଇଲା ମା।
କାହିଁକି ମୋ ଜ୍ୱାଇଁ ଅବହେଳା କରୁଛନ୍ତି? କାହିଁକି ଜାଣି ଶୁଣି ଅପରେସନ କରୁନାହାନ୍ତି? ମୋ ଜ୍ୱାଇଁ ଯିଏ ବାପା ମା ଛନ୍ଦ କରିଛି, ତାକୁ ବଞ୍ଚେଇବ କୋଉ ସ୍ୱାର୍ଥରେ? ସତ କଥା ଜାଣିସାରିଲା ପରେ ତାଙ୍କ ମୁହଁକୁ ଚାହୁଁନାହାନ୍ତି।
ତାଙ୍କ ସାଙ୍ଗରେ କଥା ହଉନାହାନ୍ତି। କଣ କରିବୁ, କଣ କରିବୁ? ସେ ଡାହାଣୀକି କି ଶାସ୍ତି ଦେବୁ କହ, ମତେ କହ।
ସବୁ କଥା ଶୁଣି ସାରିବା ପରେ ସାରା ଜୀବନ ତାକୁ ଦେବୀ ଭାବରେ ପୂଜା କରିବି, ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି, ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି।
ଭୁଲି ଯାଉଛୁ ଅନନ୍ୟା, ତୋ ସ୍ୱାମୀ ବାଘ ମାଛନ୍ଦ କରିଛି, ହାତରେ ଛୁରୀ ଧରି ଜଣକ ପରେ ଜଣକୁ ମାରି ଦେଇଛି।
ଏକଥା ତମେ କହୁଛ, ଏକଥା ଯଦି ଦୁନିଆ ସାରା ସମସ୍ତେ କହିବେ ତଥାପି ମୁଁ ବିଶ୍ୱାସ କରିପାରିବି। ମଣିଷ ତ ଛାଡ଼, ସ୍ୱୟଂ ଜଗନ୍ନାଥ ଯଦି ପ୍ରମାଣ ଦିଅନ୍ତି ମା କେବେ ତାଙ୍କ ଜୀବନରେ ମଣିଷ ମାରିଥିବେ, ତଥାପି ମୁଁ ମିଛ ବୋଲି କହିବି।
ଅନନ୍ୟା,
ଚୁପ୍, ଏକଦମ ଚୁପ୍। ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ତମେ ଘରେ ରହିଲେ ଏ ସ୍ୱର୍ଗ ପରି ଘରଟାକୁ ତମେ ନର୍କପୁର କରିଦବ। ତମେ ଆଜି ଏ ଘରୁ ବିଦା ହବା ଦରକାର। ଏଇଟା ତମେ ନୁହେଁ, ତମ ପୁଅ ବୋହୂ ସମସ୍ତେ ଏ ଘରୁ ବିଦା ହବା ଦରକାର। ଆଉ ତମମାନଙ୍କୁ ବିଦା କରିବାର ବ୍ୟବସ୍ଥା ମୁଁ କରିବି। ମୁଁ।
କିଛି କରିପାରିବୁନୁ। ସବୁ ଦେଖିବୁ, ଶୁଣିବୁ, ଚୁପ୍ ରହିବୁ। ତା ବ୍ୟବସ୍ଥାଟା ମୁଁ କରିଦଉଛି। ଜାଣିବ, ବହୁତ ହେଇଗଲା, ଆଉ ହବା ଦରକାର ନାହିଁ। ମୁଁ ଆସୁଛି, ଲମ୍ବାକୁ ପଠେଇ ଦଉଛି, ଆ କାମଟା ସାରି ଦିଅ। ଆସୁଛି।
କ୍ରିଷ୍ଣା, ତମେ ଯଦି ସାରା ଜୀବନ ଶାନ୍ତିରେ ରହିବାକୁ ଚାହୁଁଛ, ଏବେ ମୋ ବାପା, ଭାଇ, ଭାଉଜଙ୍କୁ ସମସ୍ତଙ୍କୁ ଏ ଘରୁ ବିଦା କରିଦିଅ। ବିଦା କରିଦିଅ ତମେ, ବିଦା କରିଦିଅ ସେମାନଙ୍କୁ।
ହଁ, ବିଦା କରିଦେବି, ହେଲେ ସେମାନଙ୍କୁ ନୁହଁ, ତତେ।
କୃଷ୍ଣା,
ତୁ ଯେବେ ଯାଇଥିଲୁ, ତୁ ତ ବୁଢ଼ୀକି ସପୋର୍ଟ କରି ମୋ ସ୍ୱାମୀ ପଣିଆକୁ ଏମିତି ବେଖାତିର କରି ଚାଲିଥିଲୁ।
ଦେଖ ଦେଖ, ମୁଁ କିଛି ଭୁଲ କଥା କହୁନି।
ଆରେ କଣଟା ଠିକ କହୁଛୁ? କଣଟା ଠିକ କହୁଛୁ? ଯିଏ ମୋ ବାବାଙ୍କୁ ମାରିଛି, ଯିଏ ମୋ ମାଆକୁ ମାରିଛି, ମୁଁ ତାକୁ ଦୟା ଦେଖେଇବି, ମୁଁ ତାକୁ ମା ବୋଲି ଡାକିବି?
ହଁ, ମା ବୋଲି ଡାକିବ, ଏଇଥିପାଇଁ ଡାକିବ ଯେ ସେ ତମ ପାଇଁ ମା ବଦଳରେ ମା ହେଇଛନ୍ତି।
ମୁଣ୍ଡ ଖରାପ ହେଇଯାଇଛି। I know that. I know that.
ନିଜେ ଉପାସ ରହି ତମକୁ ସେ ଖାଇବାକୁ ଦେଇଛନ୍ତି, ନିଜେ ଖାଲି ପାଦରେ ଚାଲି ତମକୁ ସେ ଚପଲ ପିନ୍ଧେଇଛନ୍ତି, ନିଜ ଜୀବନକୁ ବାଜି ଲଗେଇ ନିଜର ଗୋଟେ କିଡନୀ ବିକ୍ରି କରି ତମକୁ ସେ ଡାକ୍ତର କରେଇଛନ୍ତି।
ଭୁଲି ସାରିଛି ତାର ସେସବୁ ଅବଦାନକୁ, ମୁଁ କେବେ ଭୁଲି ସାରିଛି।
ଯିଏ ତାର ଅବଦାନକୁ ଭୁଲିଯାଏ ତାକୁ ବେଇମାନ କୁହାଯାଏ। ଏ ଗୋଟେ ମାର ମା ପଣିଆକୁ ଭୁଲିଯାଏ ତାକୁ ଅମଣିଷ କୃତଜ୍ଞ ବୋଲି କୁହାଯାଏ।
Keep quiet, Ananya, keep quiet. ରାଗର ବିଷୟ ଆଜି କୃଷ୍ଣର ମୁଣ୍ଡକୁ ଚଢି ସାରିଛି। କୃଷ୍ଣ ପାଗଳ ହେଇସାରିଛି, ପାଗଳ,
ଆଇଜ ପାଗଳ।
ପାଗଳ।
ଯୋଉ କୃଷ୍ଣ ଯଶୋଦାଙ୍କ ସ୍ନେହ ପ୍ରେମର ମୂଲ୍ୟକୁ ବୁଝିପାରିଲେନି, ସେ କୃଷ୍ଣ ହବାକୁ ଅଯୋଗ୍ୟ। ଏ ଦୁନିଆରେ ସବୁଠୁ ଭଲ ମା ଯଶୋଦାଙ୍କୁ ଯିଏ ଡାହାଣୀ ବୋଲି କୁହନ୍ତି, ସେ କେବେ କାହାର ପୁଅ ନୁହନ୍ତି। ସେ ପୁଅ ଜାତିର ଗୋଟେ କଳଙ୍କ, ସେ କୋଉ ଅପଦେବତାର ଅଭିଶାପ। ସେ
କୃଷ୍ଣ, କୃଷ୍ଣ, ଆରେ କଣ କରୁଛ ତମେ? ଆରେ ଛାଡ଼, ଆରେ ଛାଡ଼ ତାକୁ। ମରିଯିବ ସେ। ଏଇ ଗୋଟିଏ ମାତ୍ର ତୁମର ଖରାପ ଅଭ୍ୟାସ। ସ୍ତ୍ରୀ ପାଇଁ ତମେ ଅନ୍ଧ, ସ୍ତ୍ରୀ ପ୍ରେମରେ ତମେ ପାଗଳ।
ହଁ, ମୁଁ ପାଗଳ।